ବାଲେଶ୍ଵର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ସନ୍ତରାଗଡ଼ିଆ ପ୍ରାଥମିକ ଡାକ୍ତରଖାନାର ଉନ୍ନତିକରଣ କରିବା ପାଇଁ ରାଜ୍ୟ ସରକାର ଦେଇଥିବା 61,60,884 ଟଙ୍କା ଅନୁଦାନ କରିଥିବା ଯୋଗୁଁ ସନ୍ତରାଗଡ଼ିଆ ବିଜୁ ପରିବାର ଓ ଅଞ୍ଚଳବାସୀ ବେଶ ଉତ୍ସାହ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଥିଲେ। ହେଲେ ଉକ୍ତ କାର୍ଯ୍ୟକୁ କଣ୍ଟ୍ରାକ୍ଟର ନିମ୍ନମାନର କରିଥିବା ଯୋଗୁଁ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶୁଭେନ୍ଦୁ ଶେଖର ଜେନା ଓ ବହୁ ବୁଦ୍ଧିଜୀବୀ ଘୋର ନିନ୍ଦା କରିବା ସହିତ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ଏବଂ ଉକ୍ତ କାର୍ଯ୍ୟ କିପରି ଠିକ୍ ଭାବରେ କରାଯିବ ସେ ନେଇ ଜିଲ୍ଲା ପରିଷଦ ସବୁବେଳେ ତଦାରଖ କରୁଥିଲେ। ହେଲେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ପରେ ବିନା ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଅନୁପସ୍ଥିତିରେ ଅଚାନକ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ବିଜେପି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ନୀଳଗିରି ବିଜେପି ବିଧାୟକ ସୁକାନ୍ତ କୁମାର ନାୟକ ଓ ତାଙ୍କ ସ୍ଥାନୀୟ ବିଜେପି କର୍ମୀମାନଙ୍କ ଉପସ୍ଥିତିରେ ନିଜ ନିଜର ନାମ ଫଳକ ଲଗାଇ କେନ୍ଦ୍ର ଅନୁଦାନ ଦେଇଛି କହି ଉପସ୍ଥିତି ରହିଥିବା ଲୋକ ଅଞ୍ଚଳବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ତେଣୁ ଏହିପରି କହି ନୀଳଗିରି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ହକ୍କୁ ଛଡ଼ାଇ ନେଇଛି। ବିକାଶ ନାଁରେ କେହି ଭୁଆଁ ବୁଲାଉଛନ୍ତି। ତେଣୁ ଏସବୁ ଦେଖି ବିଜୁ ଜନତା ଦଳ ପକ୍ଷରୁ ପ୍ରେସମିଟ୍ କରି ବିଜେପିର ଏହିପରି ହୀନଜନିତ ରାଜନୀତି କରି ସାଧାରଣ ଲୋକଙ୍କର ହକ୍କୁ ଛଡ଼ାଇ ନେଇ ରାଜ୍ୟ ସରକାରଙ୍କର ଅନୁଦାନକୁ ନିଜ ନାମରେ ଲେଖିଦେଇଥିବା ବିଜୁ ଜନତା ଦଳ ପକ୍ଷରୁ ଘୋର ନିନ୍ଦା କରାଯାଇଛି। ଉକ୍ତ ପ୍ରେସମିଟ୍ରେ ବିଜୁ ଜନତା ଦଳ ପକ୍ଷରୁ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶୁଭେନ୍ଦୁ ଶେଖର ଜେନା, ଆଇନଜୀବୀ ଅମରେନ୍ଦ୍ର ପଟ୍ଟନାୟକ, ଉପଦା ବ୍ଲକର ଯୁବ ସଭାପତି ବିଜୟ କୁମାର ପ୍ରଧାନ, ଜିତୁ ଜେନା, କାର୍ତ୍ତିକ ଜେନା, କାର୍ତ୍ତିକ ରାଉତ, ଲକ୍ଷ୍ମୀଧର ପଣ୍ଡା, ବାପୁ ଗୋସ୍ୱାମୀ, ଫୁକା ଦାସ, ସୁଶାନ୍ତ ଦାସ, ମନମୋହନ ଜେନା, ବିଜୟ ନାୟକ, ଅଜୟ ମହାଳିକ, ପ୍ରସନ୍ନ ମହାନ୍ତି, ଶ୍ୟାମସୁନ୍ଦର ପଞ୍ଚାୟତ ସଭାପତି କପିଳ ସାମଲଙ୍କ ସହିତ ବହୁ ବିଜୁ ଜନତା ଦଳର ସଦସ୍ୟ ଉକ୍ତ ପ୍ରେସମିଟ୍ରେ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଇଏ ଆଜି ଦିନର କଥା ନୁହେଁ। ଦୀର୍ଘ 2.5 ବର୍ଷ ଧରି ଏଇ ଯେଉଁ ପ୍ରୋଜେକ୍ଟଟାକୁ ଦୀର୍ଘ 2.5 ବର୍ଷ ଧରି ମୋ ନିଜସ୍ୱ ଚେଷ୍ଟାରେ ମୁଁ ତିନିଥର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଛି। ତାପରେ ପ୍ରଥମେ NRH ବିଭାଗ ଏଇଟା ପଇସାଟା RD ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର୍ କରିଥିଲା 61 ଲକ୍ଷ ବା 63 ହଜାର। ତାପରେ RD department ଏତେ ଅକ୍ଷମତା ପ୍ରକାଶ କଲା, ଟେଣ୍ଡର ପ୍ରକ୍ରିୟାରୁ ବିରତ ରହିଲା। ତାପରେ ପୁଣି ଥରେ ଆଉ ଥରେ ଭୁବନେଶ୍ୱର ଯାଇ ମୁଁ ଚେଷ୍ଟା କରିଥିଲି, ଆମର ସହଯୋଗୀମାନେ ସମସ୍ତେ ଚେଷ୍ଟା କରିଥିଲେ ଏବଂ ମନ୍ତ୍ରୀଙ୍କୁ ବୁଝେଇଥିଲେ। ସନ୍ତରାଗଡ଼ିଆ ଗରିବ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ହସ୍ପିଟାଲ କୌଣସି ଏପର୍ଯ୍ୟନ୍ତ କ୍ୱାର୍ଟର ହେଇପାରିନାହିଁ, ଡକ୍ଟର ରହୁନାହାନ୍ତି, ତେଣୁ ହଇରାଣ ହେଉଛନ୍ତି। ତେଣୁ ସେ ପୁଣି ଏଟାକୁ ସଙ୍ଗେ ସଙ୍ଗେ PR ଡିପାର୍ଟମେଣ୍ଟକୁ ଦେଲେ ଏବଂ ଇନଷ୍ଟ୍ରକ୍ସନ୍ ଦେଲେ ଏଟା ଖୁବ୍ ଶୀଘ୍ର ବ୍ଲକକୁ ପଇସାଟା ଦେଇ କାମ କରିବା ପାଇଁ।
ଅମରେନ୍ଦ୍ର ପଟ୍ଟନାୟକ ଆଉ ମୁଁ ହେଲି ଆଡ଼ଭୋକେଟ୍ ଏବଂ ବିଜୁ ଜନତା ଦଳର ଜଣେ ବରିଷ୍ଠ କର୍ମକର୍ତ୍ତା।
ଏଇ ଯେଉଁ ଆପଣଙ୍କର ସନ୍ତରାଗଡ଼ିଆରେ 2 ମାସ ଧରି କାମ ଚାଲିଥିଲା, ଏଇ ଯେଉଁ କନଷ୍ଟ୍ରକ୍ସନ୍ କାମ, ହଠାତ୍ ଆଜି ଆସିକି ଶିଳାନ୍ୟାସ କରିବାର ଏଇ ଯେଉଁ ଉଦ୍ଦେଶ୍ୟ କ'ଣ?
ଏଠି ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ କିଛି ଅଛପା ନାହିଁ। ଟିକିଏ ଆଗକୁ ଯଦି ଦେଖିବେ, ସେଠି 2-2.5 ମାସ ଧରିକି ଏ କାର୍ଯ୍ୟ ଅଲରେଡ଼ି ଆଗେଇ ଚାଲିଛି ଏବଂ ଏଇ ଯେଉଁ ଶିଳାନ୍ୟାସ ଇଏ ହେଲା, ଆଜି ଡେଟ୍ରେ ଯେଉଁ ଶିଳାନ୍ୟାସ ହେଲା, ତାକୁ ବି ଟିକେ ଦେଖନ୍ତୁ, foundation stone laid by Shri Pratap Chandra Sarangi. ତେଣୁ 2.5 ମାସ ତଳେ ଆରମ୍ଭ ହୋଇଥିବା କାମ, ଅଧା ହେଇଥିବା କାମକୁ ଆଜି କାହିଁକି କେଉଁ ପରିସ୍ଥିତିରେ ଏଠି ଶିଳାନ୍ୟାସ କରାଗଲା, ମୁଁ ତ ତାକୁ କିଛି ବୁଝିପାରୁନି। ଆଉ ସାଧାରଣ ଲୋକଙ୍କୁ ଭୁଆଁ ବୁଲେଇବାର କିଛି କାରଣ ନାହିଁ, ଅବକାଶ ନାହିଁ। ଯିଏ ତାଙ୍କର 10 ବର୍ଷ ବିଧାୟକ ଥିବା ଅବସ୍ଥାରେ ଯେ ନୀଳଗିରିରେ ମାଟି ପାଛିଏ ବି ପକେଇ ନାହାନ୍ତି, ଆଜି ଆସିଛନ୍ତି ଏଠି ଫାଉଣ୍ଡେସନ୍ ଷ୍ଟୋନ୍ ଦେବେ। That two ଏଟା ସେ କେନ୍ଦ୍ର ସରକାରଙ୍କ ପଇସା ବୋଲି ଯାହା ବାସ୍ଫୋଟ ମାରିକି ଏଠି ଭାଷଣରେ କହୁଥିଲେ, ଆମେ ଯାହା ଶୁଣିଲୁ ଯେ ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ। କାରଣ କୌଣସି କେନ୍ଦ୍ର ସରକାରଟା ପାକିସ୍ତାନ ନୁହଁ କି ଚୀନ ନୁହଁ। କେନ୍ଦ୍ର ସରକାରଟା ବି ଆମ ଓଡ଼ିଶା ବି ସେଥିରେ ଇନକ୍ଲୁଡ଼ ଏବଂ ଆମେମାନେ ବି ମଧ୍ୟ ଆମ ପଇସାରେ, ଟ୍ୟାକ୍ସ ପଇସାରେ ଏଗୁଡ଼ା ସବୁ ସେ ଆମର ସେୟାର ଦେଉଛନ୍ତି, ଆମର ପ୍ରାପ୍ୟ ସେ ଦେଉଛନ୍ତି। କିଏ ଆମକୁ ଦୟା କରୁନି।
ନୀଳଗିରିରୁ ସମୀର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।